Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ରାଇରଙ୍ଗପୁର ହାଇସ୍କୁଲରେ 38ତମ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଏମ୍.ଏସ୍. ଶ୍ୱେଧାଦେବ ସିଂ ଯୋଗଦେଇ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ରିମୋଟ ଦ୍ୱାରା ଉଦ୍ଘାଟନ କରିଛନ୍ତି। ଏହାପରେ ପତାକା ଉତ୍ତୋଳନ କରିବା ସହ ବେଲୁନ ମଧ୍ୟ ଉଡ଼ାଇଥିଲେ। ଏଭଳି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ରାଇରଙ୍ଗପୁର ହାଇସ୍କୁଲରେ ଅନୁଷ୍ଠିତ ହୋଇଥିବାରୁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଓ, ଏବିଓ, ସିଆରସିସି, ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ପ୍ରତି ଆଗ୍ରହ ବୃଦ୍ଧି ପାଇଥିବାରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ଦେଇଥିଲେ।
ଅପଚୟ ମାନେ ଦୂଷିତ ଜଳ, ଯେଉଁ ଜଳ କଳକାରଖାନାରୁ ବାହାରି ସିଧା ନାଳ ନର୍ଦ୍ଦମା ମାଧ୍ୟମରେ ପୋଖରୀ କିମ୍ବା ନଦୀରେ ମିଶିଥାଏ। ଏହି ଜଳରେ ଅଧିକ ଆବର୍ଜନା ଥିବାରୁ ପୋଖରୀ କିମ୍ବା ନଦୀ ଜଳରେ ମିଶିଲେ ଏହା ଅପଚୟ ହୋଇଥାଏ। ଜଳର ପରସେଣ୍ଟେଜ ହେଉଛି 71% ଏବଂ ଆମର ବ୍ୟବହାର ଉପଯୋଗୀ ଜଳ ହେଉଛି 2.5%, ଯାହାକି ଆମେ ଅଯଥା ବ୍ୟବହାର କରି ତାହାକୁ ନଷ୍ଟ କରିଦେଉଛୁ। ବରଂ ଆମେ ଜଳକୁ ଅଯଥା ବ୍ୟବହାର ନ କରି ତାକୁ ଆମେ ଆମର ଭବିଷ୍ୟତ ପାଇଁ ସଞ୍ଚୟ କରି ରଖିବା ହେଉଛି ଏହା ଏକ ଉପାୟ।
ଆମର ଏ ପ୍ରୋଜେକ୍ଟଟିର ନାମ ହେଉଛି ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା। ଆଉ ଏ ପ୍ରୋଜେକ୍ଟଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଗୋଟିଏ ସିରିୟସ୍ କଣ୍ଡିସନରେ ଥିବା ରୋଗୀଟିକୁ ଜଲ୍ଦି ନେଇ ମେଡ଼ିକାଲରେ ପହଞ୍ଚାଇବା। ଏଠାରେ ଏକ ଫ୍ଲାଏ ଓଭର ବ୍ରିଜ୍ ତିଆରି କରାଯାଇଛି, ଯାହାକି ମାଟିରୁ 7-8 ଫୁଟ ଉପରକୁ ଏକ ଲୁହା ଖମ୍ବ ଦ୍ୱାରା ତିଆରି କରାଯାଇଛି, ଯାହାକି ଭାଙ୍ଗିବାର ସମ୍ଭାବନା ନାହିଁ। ଯଦି ବି କୌଣସି ଦୁର୍ଘଟଣାଗ୍ରସ୍ତ ଭାଙ୍ଗିଯାଏ, ତେବେ ଏଥିରେ ଥିବା ମ୍ୟାଗ୍ନେଟ୍ କ୍ଲାମ୍ପଟି ଏହାକୁ ଧରି ରଖିବ, ଯଦ୍ୱାରା କି ଆମ୍ବୁଲାନ୍ସଟି ତଳେ ପଡ଼ିବ ନାହିଁ।
ବିଦ୍ୟାଳୟ ଏହି ହେଲମେଟରେ ଆଠଟି ବିଶେଷତ୍ୱ ରହିଛି। ଏହାକୁ ଗୋଟି ଗୋଟି କରିକି ଦେଖାଇବି। ଏହି ହେଲମେଟ ନ ପିନ୍ଧିଲେ ଗାଡ଼ି ଷ୍ଟାର୍ଟ ହେବ ନାହିଁ।
ମୋ ପ୍ରୋଜେକ୍ଟର ନାମ Modern Indian Defence System with Laser Weapon। ତାହେଲେ ଭାରତୀୟ ପ୍ରତିରକ୍ଷା କିରଣ ଏ ନିଜ ଜୀବନକୁ ବାଜି ଲଗାଇ ଏ ଦେଶର ଶାନ୍ତି ଓ ସମୃଦ୍ଧି ବଜାୟ ପାଇଁ ସର୍ବଦା ତତ୍ପର। ତାଙ୍କ ଯେପରି ତାଙ୍କ ବନ୍ଧୁକ AK-52, AK-47 ଏବଂ RPG 400 ପରି ରକେଟ୍ ଲଞ୍ଚର ପ୍ରଧାନ। ଏହାକୁ ଚଳାଇବା ପାଇଁ ମାଂସପେଶୀୟ ବଳର ୟୁଜ୍ କରିବାକୁ ପଡ଼ିଥାଏ। ତାହେଲେ ଆମେ ଏହାର ବିକଳ୍ପ ଭାବେ ଲେଜର ୱିପନ୍ ବ୍ୟବହାର କରିପାରିବା। ଲେଜର ୱିପନ୍ ଏକ ସ୍ମାର୍ଟ ଟେକ୍ନୋଲୋଜି, ଯେଉଁଥିରେ କି ଆମେ ଅଲ୍ଟ୍ରାଭାୟୋଲେଟ୍ ରେ ଏବଂ ଇଲେକ୍ଟ୍ରୋମାଗ୍ନେଟିକ୍ ୱେକୁ ନିକାଲିଥାଏ।
ଏହା ସହ ଡିଓ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଜିଲ୍ଲାର ପ୍ରତି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରୁ କୃତିତ୍ୱ ଲାଭ କରିଥିବା 196ଟି ପ୍ରୋଜେକ୍ଟ ଏହି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଛି ଏବଂ ଜୋନ୍ ସ୍ତରୀୟ ବିଜ୍ଞାନ ମେଳାରୁ ଛଅ ଗୋଟି ପ୍ରକଳ୍ପକୁ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ପାଇଁ ଚୟନ କରାଯିବ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ ଓ ବୈଜ୍ଞାନିକ ଚିନ୍ତାଧାରାର ବିକାଶ ପାଇଁ ଏଭଳି ପ୍ରୟାସ ହାତକୁ ନିଆଯାଇଥିବା ସେ କହିଛନ୍ତି।
ଆଜିର ଆମର ମୟୂରଭଞ୍ଜ ଜିଲ୍ଲାରେ 38 district level science exhibition ଆରମ୍ଭ ହେଇଛି ରାଇରଙ୍ଗପୁରରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ଆଣ୍ଡ ବହୁତ ଭଲ ଆରେଞ୍ଜମେଣ୍ଟ, ବହୁତ ସୁନ୍ଦର ଭବ୍ୟ ଆରେଞ୍ଜମେଣ୍ଟରେ ହେଇଛି। କାଁଚି ତ ମୋର ପିଲାମାନେ ବହୁତ ବହୁତ ଇନୋଭେଟିଭ୍ ସାଇନ୍ସ ମଡେଲ୍ସ ଲଗେଇଛନ୍ତି, ଏକ୍ସପେରିମେଣ୍ଟ ପ୍ରୋଜେକ୍ଟ ଲଗେଇଛନ୍ତି, ହର୍ଷ ଲଗେଇଛନ୍ତି।
ଶେଷରେ ରାଇରଙ୍ଗପୁରର ବିଓ ଶ୍ରୀ ପ୍ରକାଶ ଚନ୍ଦ୍ର ମହାଳିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହା ସହ ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।
ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ମହାସମାରୋହରେ ଆରମ୍ଭ ହୋଇଛି ଏବଂ ଏଠାକାର ଜନସାଧାରଣ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗାଇଡେନ୍ସରେ ଆମର ଯେଉଁ ପିଲାମାନେ ସବୁ ଏଠି ପ୍ରୋଜେକ୍ଟ ଆଣିକି ଆସିଛନ୍ତି। ଆମର ପ୍ରତି ବ୍ଲକରେ ବିଜ୍ଞାନ ମେଳା ଅନୁଷ୍ଠିତ ହେଇଥିଲା। ସେଥିରୁ ପ୍ରତି ବ୍ଲକରୁ ଛଅ ଛଅ ଜଣ ସିଲେକ୍ଟ ହେଇକରି ଆଜି ଜିଲ୍ଲାସ୍ତରୀୟ ଏଠି ପାଳନ କରାଯାଉଛି। 2 ଦିନ ଧରି ଏଇଟା ଚାଲିବ। 196 ପ୍ରୋଜେକ୍ଟ ଏଠି ନେଇଛନ୍ତି ଆମର। ମୁଁ ଆଶା ରଖୁଛି ଆମର ଛାତ୍ରଛାତ୍ରୀମାନଙ୍କର ସାଇଣ୍ଟିଫିକ୍ ଟେମ୍ପର କୁ ଇନକ୍ରିଜ୍ କରିବା ପାଇଁ ଇଏ ରାଇରଙ୍ଗପୁର ହାଇସ୍କୁଲରେ କାର୍ଯ୍ୟକ୍ରମ ଭଲ ପ୍ଲାଟଫର୍ମ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।